ଦଳବଦଳ ବୟାନବାଜିକୁ ନେଇ ରାଜନୀତି ସରଗରମ। ଅତନୁଙ୍କ ବଡ଼ ବୟାନ, କହିଲେ କଂଗ୍ରେସକୁ ସାଥିରେ ନେଇ ବିଜେଡି ଗଢ଼ିବ ସରକାର। ପାଲଟା ଜବାବରେ ବିଜେପି କହିଲା 27 ବିଧାୟକ ବିଜେପି ଆସିବାକୁ ପ୍ରସ୍ତୁତ।
ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନୂଆପଡ଼ା ଷ୍ଟେସନରୁ 500 ମିଟର ଦୂର ଡାଉନ୍ ଲାଇନ୍ ରେଳଧାରଣା ଉପରେ ତିନିଟି ବଡ଼ ପଥର ରଖିଥିଲେ ଦୁର୍ବୃତ୍ତ। ଡାଉନ୍ ଲାଇନ୍ରେ ଆସୁଥିବା ମାଲବାହୀ ଟ୍ରେନ୍ ଲୋକୋ ପାଇଲଟ ଦେଇଥିଲେ ସୂଚନା।
ବିଦା ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା ଏବଂ ଶିଶୁ ବିକାଶ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦା ହେଲେ। ପୂର୍ବରୁ ମିନତୀଙ୍କୁ ଶୋ କଜ୍ ନୋଟିସ୍ କରିଥିଲା ବିଭାଗ।
ବଦଳିଲା ଓଡ଼ିଶା ନର୍ସଙ୍କ ଡ୍ରେସ୍ କୋଡ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୋଟିଫିକେସନ। ସିନିୟର ନର୍ସିଂ ଅଫିସର ଇସତ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ। ନର୍ସିଂ ଅଫିସରଙ୍କ ୟୁନିଫର୍ମ କଲରରେ ରହିବ ସମ୍ବଲପୁରୀ ଛିଟା।
ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 6 ମାସ ଭିତରେ 5 ଗୁରୁତ୍ୱପୂର୍ଣ୍ଣ ମାମଲାରେ କରିବେ ଶୁଣାଣି।
ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର। ଚାଲିଛି ଘମାଘୋଟ ପ୍ରଚାର। କ୍ୟାମ୍ପେନିଂ କରୁଛନ୍ତି ଶାହା ଏବଂ ଯୋଗୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଦୁଇଟି ରାଲି। ଫୋକସ୍ରେ ଓଡ଼ିଆ ବହୁଳ ବିଧାନସଭା କ୍ଷେତ୍ର।